କାହିଁକି ପଞ୍ଜୀକରଣରୁ ଚାଷୀ ବଞ୍ଚିତ ହେଲେ ତାହାର ତର୍ଜମା କରିବାକୁ ରେମଣ୍ଡା ସମବାୟ ସମିତି ଅଫିସରେ ବିଭାଗୀୟ ଉଚ୍ଚ ପଦାଧିକାରୀ ପହଞ୍ଚି ଆଲୋଚନା କରିଛନ୍ତି। ଉପସ୍ଥିତ ଉଚ୍ଚ ପଦାଧିକାରୀ ଯଥା ଡିଆର୍ଏସ୍ସି ଯୁଗଳ କିଶୋର ଦାସ, ଏଆର୍ସିଏସ୍ ରାଧାକୃଷ୍ଣ ମେହେର ପ୍ରମୁଖ ପହଞ୍ଚି ସମସ୍ୟାର ତର୍ଜମା କରିଥିଲେ। ଏଥିସହ କାଗଜପତ୍ରଗୁଡ଼ିକ ଯାଞ୍ଚ କରିଥିଲେ। ପଞ୍ଜୀକରଣରୁ ବାଦ୍ ପଡ଼ିଥିବାରୁ ବଞ୍ଚିତ କିଛି ଚାଷୀ ମଧ୍ୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଚାଷୀଙ୍କ ଧାନ ହୋଇ ସାରିଥିବା ବେଳେ ଏଯାଏଁ ଧାନ ସଂଗ୍ରହ କମିଟି ବୈଠକ ହୋଇନି। ମିଟିଂ ବାତିଲ ହେବା ପରେ ଅଡୁଆରେ ଚାଷୀ ବୋଲି ଚାଷୀ ଅଭିଯୋଗ କରିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ସମ୍ପୃକ୍ତ ଅଧିକାରୀମାନେ ଆଶ୍ୱାସନା ଦେଇଥିବା ପ୍ରକାଶ।
ଆଜି କାହିଁ ଆସିଥିଲେ? ଆଜି କାହିଁ ଆସିଥିଲେ?
ଆମର ଗୋଟେ ତଦନ୍ତ ଚାଲିଛି ଯେ ଫାର୍ମର ରେଜିଷ୍ଟ୍ରେସନ ଏଠି କାହିଁକି ରହିଗଲେ, କିଛି ଚାଷୀ ଫାର୍ମର ରେଜିଷ୍ଟ୍ରେସନ ବାଦ ପଡ଼ିଲେ, ତାର ଗୋଟେ ତଦନ୍ତ ଚାଲିଛି।
ଆଜ୍ଞା, ବୋଲେ ଆଗକେ ସମାଧାନର କାଣା ବାଟ ଦିଶୁଛି?
ଆମେ ଇନକ୍ୱାରି ରିପୋର୍ଟ ଦେବୁ, ଜିଲ୍ଲା ପ୍ରଶାସନ ତା ଉପରେ ନିଷ୍ପତ୍ତି ନେବେ। ଆମ ତଦନ୍ତ ରିପୋର୍ଟ ଦେଲା ପରେ ଯାହା।
ଯେହେତୁ ଆପଣ ହାୟର ଅଥରିଟି ଅଛନ୍, କେନୁ ତ୍ରୁଟି ଥିଲା ଆପଣ ଜାଣିପାରିଲେ?
ଚାଲିଛି, ତର୍ଜମା ଚାଲିଛି।
ସବୁ ଟୋଟାଲି ଦେବେ ଯେନ୍ଟା ଦେବେ।
ଧନେଶ୍ୱର ବେହେରାଟା ଆଜ୍ଞାଙ୍କରଟା ସିରିଏଲି ହେଉଥିଲା ଯେ ଦେଖୁନ୍, 106ଟା ଗଣି ପାରିଲେ କି ନାଇଁ? ଗୋଟେ ହେଲେ ବିଡ଼ା ଗନୁ ମାନନ୍ଦ ବାବୁ।
ମୋ ନାଁ ବିନୋଦ କୁମାର ଗନ୍ଧେର। ଆମର ପାଖର ଗାଁ ନାଗପାଲିର।
ଆଚ୍ଛା, ରେମଣ୍ଡା ସୋସାଇଟିରେ 900 ଚାଷୀ ପଞ୍ଜୀକରଣ ବଞ୍ଚେଇ ଦେଇଥିଲେ। ଇଏ ଉପରେ ଆଜି ଆସିଥିଲେ କେଁ?
ହଁ, ଇ ଉପରେ ଆସିଥିଲେ। ସାର୍ ସମସ୍ତଙ୍କୁ ପଚରାଲେ, ଏନକ୍ୱାରି କଲେ, କାଣା କାଁ ଅସୁବିଧା ହେ, କାହାର କେନ୍ତା, କେତେ ତାରିଖ ଡିପୋଜିଟ୍ ଦେଇଥିଲ, କେବେ କାର୍ଡ଼ କେନ୍ତା ନାଇଁ ହେଲା ବୋଲି ସେଟା କହୁଥିଲେ। ଆଉ ଆମେ କଥା ହଉଛୁ, କାଣା କରିପାରିବୁ ବୋଲି କହିଛ।
ଆଗକେ ସମାଧାନ ହେବ କାଣା ହେବା ବୋଲି କହୁଥିଲେ?
ଆଗକେ ଆମେ ଦେଖୁଛୁ କାଣା ହେବା, ଆମେ ତ କହି ନାଇଁ ପାରୁ, ବାକି ଦେଖୁଛୁ, ଆମେ ଟ୍ରାଏ କରୁଛୁ ବୋଲି କହୁଛୁ।
ଅତାବିରା ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିନିଅନ୍ତୁ, ଯଦ୍ୱାରା ଅଞ୍ଚଳର ଭିନ୍ନ ଭିନ୍ନ ସମସ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନେ ଦେଖିପାରିବେ।